ତେବେ ଦର୍ଶକ ବନ୍ଧୁ, ଅଙ୍ଗନୱାଡି ଚାକିରି ନିଯୁକ୍ତିର ପ୍ରଲୋଭନ ଦେଖାଇ ଅଙ୍ଗନୱାଡ଼ିର ସିଡିପିଓ ମାଗିଛନ୍ତି ଟଙ୍କା। ବର୍ତ୍ତମାନ ଏହାର ଅଡ଼ିଓ ସାମ୍ନାକୁ ଆସିଛି। ସଠିକ୍ ପ୍ରମାଣ ମିଳିଲେ ଚାକିରିରୁ ବହିଷ୍କାର ହେବେ ଏହି ସିଡିପିଓ ମ୍ୟାଡ଼ାମ। ତେବେ ଏହି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଥାନା ନଗରର ବ୍ଲକର ସିଡିପିଓ ନାଁରେ ଅଭିଯୋଗ କରିଛନ୍ତି ଏହି ଭଉଣୀ ଜଣକ। ତେବେ ସେହି ବ୍ଲକର ଚାକିରି ପାଇଁ ଆବେଦନ କରିଥିବା ଅଧିକ ନମ୍ବର ସତ୍ତ୍ୱେ ଚାକିରି ପାଇନଥିବା ଟଙ୍କା ମାଗିଛନ୍ତି ଏବଂ ସିଡିପିଓ କହିଛନ୍ତି ଚାକିରି ଦେବେ, କିନ୍ତୁ ତାଙ୍କର ଅଧିକ ନମ୍ବର ଅଛି, ଯାହାର ଅଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆସନ୍ତୁ ଶୁଣିବା ଏ ଅଡ଼ିଓଟି କ'ଣ ରହିଛି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ?
ଆଜ୍ଞା।
ଅଙ୍ଗନୱାଡି ୱାର୍କର କଣ କହିଥିଲା?
ହଁ, ସେ କହିଥିଲେ ଯେ ମ୍ୟାଡାମକୁ କିଛି ଟଙ୍କା ଦେବା ପାଇଁ।
କଣ ଟଙ୍କା ଦଉନୁ?
ଆଉ ମ୍ୟାଡାମ, ଏଇଟା ତ ପଇସା ଟା ଟିକେ ଆରେଞ୍ଜ ହେଇପାରୁନି।
ତୁ ମତେ ସେ କଥା କହିଲୁନି।
ମୁଁ କହିଥିଲି ଆପଣଙ୍କୁ, ଆପଣ କହିଲେ ବାପା କଣ କରନ୍ତି? ମୁଁ କହିଲି ସେ ଚାଷ କରନ୍ତି, ଆଉ ପଇସା ପତ୍ର ତ ଆମର ଏତେ ନାହିଁ।
ତୁ ଶୁଣୁ, ମତେ ଏକ କଥା, ତୁ ଗୋଟେ ଚାକିରି ପାଇବୁ, ତୁ ତୋ ନିଜେ ବ୍ୟବସ୍ଥା କରିବୁ ନା ଆଉ। ତୁ କହିବୁ ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ଆମାଉଣ୍ଟ ଟା କହ, ତୁ କେତେ ଆମାଉଣ୍ଟ ଦେଇପାରିବୁ? ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା।
ମୁଁ ମ୍ୟାଡାମ ଯେତିକି ଦେବି ଆପଣ ସେତିକି ରଖିବେ।